हेलो फ्रेंड, कैसे हैं आप लोग? क्वेश्चन नंबर 1, ଝିଅକୁ କେମିତି ପେଲିଲେ ବହୁତ ମଜା ଲାଗେ? ଝିଅକୁ କେମିତି ପେଲିଲେ ବା କଲେ ବହୁତ ମଜା ଲାଗେ? ଉତ୍ତର, ଓଲଟା ଶୋଇ ଦେଇ କଲେ ବହୁତ ମଜା ଲାଗିଥାଏ। ନେକ୍ସଟ କ୍ୱେଶ୍ଚିନ୍, ସମ୍ଭୋଗ କରିବା ସମୟରେ କେମିତି ଜାଣିବା ମହିଳା ପୁରା ସନ୍ତୁଷ୍ଟ ହୋଇଛି ବୋଲି? ସମ୍ଭୋଗ କରିବା ସମୟରେ କେମିତି ଜାଣିବା ମହିଳା ପୁରା ସନ୍ତୁଷ୍ଟ ହୋଇଛି ବୋଲି? ଉତ୍ତର, କହନ୍ତି କି ରୁହ, ଟିକେ ରୁହ। ନେକ୍ସଟ କ୍ୱେଶ୍ଚିନ୍, କେମିତି ସମ୍ଭୋଗ କଲେ ମହିଳାମାନେ ଥରକେ ପୁରା ସନ୍ତୁଷ୍ଟ ହୋଇଯିବେ? କେମିତି ସମ୍ଭୋଗ କଲେ ମହିଳାମାନେ ଥରକେ ପୁରା ସନ୍ତୁଷ୍ଟ ହୋଇଯିବେ? ଯିଏ ବି ଜାଣି ଜଲ୍ଦି କମେଣ୍ଟ କର। ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି, ଗୋଟିଏ ଗୋଡ଼ ଟେକିକି ଜୋରରେ ଧକ୍କା ମାରିଲେ ବା ଜୋରରେ କଲେ ପୁରା ସନ୍ତୁଷ୍ଟ ହୋଇଯାଆନ୍ତି। ନେକ୍ସଟ କ୍ୱେଶ୍ଚିନ୍, ସମ୍ଭୋଗ ସମୟରେ ମହିଳାଙ୍କର କେଉଁ ଅଙ୍ଗ ଖୋଲିଯାଏ? ସମ୍ଭୋଗ ସମୟରେ ମହିଳାଙ୍କର କେଉଁ ଅଙ୍ଗ ଖୋଲିଯାଏ? ଉତ୍ତର, ସ୍ତନ ଏବଂ ଯୋନି। ନେକ୍ସଟ କ୍ୱେଶ୍ଚିନ୍, କେଉଁ ବୟସର ମହିଳାଙ୍କୁ ସବୁଦିନ ସମ୍ଭୋଗ କରିବାକୁ ଇଚ୍ଛା ହୁଏ? କେଉଁ ବୟସର ମହିଳାଙ୍କୁ ସବୁଦିନ ସମ୍ଭୋଗ କରିବାକୁ ଇଚ୍ଛା ହୁଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 30ରୁ 40 ବର୍ଷର ମହିଳାମାନଙ୍କୁ। ନେକ୍ସଟ କ୍ୱେଶ୍ଚିନ୍, ସ୍ତ୍ରୀ ଏବଂ ପୁରୁଷଙ୍କୁ ହାତରେ କେଉଁ ଜିନିଷ ଅଧିକ କରିବା କଥା ନୁହେଁ? ସ୍ତ୍ରୀ ଏବଂ ପୁରୁଷଙ୍କୁ ହାତରେ କେଉଁ ଜିନିଷ ଅଧିକ କରିବା କଥା ନୁହେଁ? ଭଲସେ ଜାଣନ୍ତୁ। ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି, ସ୍ତ୍ରୀ ଆଙ୍ଗୁଳି ପୂରେଇବା କଥା ନୁହେଁ ଏବଂ ପୁରୁଷ ହଲେଇବା କଥା ନୁହେଁ। ନେକ୍ସଟ କ୍ୱେଶ୍ଚିନ୍, ଝିଅଙ୍କ ହାତରେ କ'ଣ ଦେଲେ ସେ ନିଜେ ତାଙ୍କର ଯୋନିରେ ପୂରେଇ ଦିଅନ୍ତି? ଝିଅଙ୍କ ହାତରେ କ'ଣ ଦେଲେ ସେ ନିଜେ ତାଙ୍କ ଯୋନିରେ ପୂରେଇ ଦିଅନ୍ତି? ଯିଏ ବି ଜାଣିଛ ଜଲ୍ଦି କମେଣ୍ଟ କର। ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ତେଲ ଲାଗିଥିବା ପାଣ୍ଡ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ବୟସର ମହିଳା ସମ୍ଭୋଗର ଅଧିକ ମଜା ନେଇଥାନ୍ତି? କେଉଁ ବୟସର ମହିଳା ସମ୍ଭୋଗର ଅଧିକ ମଜା ନେଇଥାନ୍ତି? ଉତ୍ତର, 25ରୁ 35 ବୟସର ମହିଳାମାନେ। ନେକ୍ସଟ କ୍ୱେଶ୍ଚିନ୍, ମହିଳାମାନେ ପୁରା ଭିତରକୁ ନେବା ପାଇଁ କ'ଣ କରନ୍ତି? ମହିଳାମାନେ ଲିଙ୍ଗକୁ ପୁରା ଭିତରକୁ ନେବା ପାଇଁ କ'ଣ କରନ୍ତି? କିଏ ଜାଣିଛ ଜଲ୍ଦି କମେଣ୍ଟ କର। ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ପୁରୁଷମାନଙ୍କ ଉପରେ ବସିଯାଆନ୍ତି। ନେକ୍ସଟ କ୍ୱେଶ୍ଚିନ୍, ବିବାହ ପରେ ଝିଅମାନଙ୍କର ଗାଣ୍ଡି କାହିଁକି ବଢ଼ିଯାଏ? ବିବାହ ପରେ ଝିଅମାନଙ୍କର ଗାଣ୍ଡି କାହିଁକି ବଢ଼ିଯାଏ? ଏହି ପ୍ରଶ୍ନଟିର ଉତ୍ତରଟି ଜାଣିବା ପୂର୍ବରୁ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଥାଏ, ଗୋଟିଏ ଲାଇକ୍ କରନ୍ତୁ। ତେବେ ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି, ଅଧିକ ସେକ୍ସ କରିବାରୁ ବିବାହ ପରେ ସେମାନଙ୍କର ଗାଣ୍ଡି ବହୁତ ବଢ଼ିଯାଏ। ନେକ୍ସଟ କ୍ୱେଶ୍ଚିନ୍, ଦୁଇ ଝିଅଙ୍କ ମଧ୍ୟରେ ନିଜେ ନିଜେ ସମ୍ବନ୍ଧ କେମିତି କରନ୍ତି? ଦୁଇ ଝିଅଙ୍କ ମଧ୍ୟରେ ନିଜେ ନିଜେ ସମ୍ବନ୍ଧ ବା ସମ୍ଭୋଗ କେମିତି କରନ୍ତି? ଉତ୍ତର, ମୌଖିକ ସେକ୍ସ ଓ କୃତ୍ରିମ ଲିଙ୍ଗ ଲଗାଇକି। ନେକ୍ସଟ କ୍ୱେଶ୍ଚିନ୍, କମ୍ ବର୍ଷର ଝିଅଙ୍କୁ କେଉଁ ପ୍ରକାର ସମ୍ଭୋଗ କଲେ କଷ୍ଟ କମ୍ ହେବ? କିଏ ଜାଣିଛ? କମ୍ ବର୍ଷର ଝିଅଙ୍କୁ କେଉଁ ପ୍ରକାର ସମ୍ଭୋଗ କଲେ କଷ୍ଟ କମ୍ ହେବ? ଉତ୍ତର, ଝିଅଙ୍କ ଉପରେ ଶୋଇକି କଲେ ତାଙ୍କୁ ବହୁତ କମ୍ କଷ୍ଟ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ମହିଳାମାନଙ୍କର ଦେହରେ ସବୁଠାରୁ ନଶିଲା ଜିନିଷ କେଉଁଟା ଅଟେ? ମହିଳାମାନଙ୍କର ଦେହରେ ସବୁଠାରୁ ନଶିଲା ଜିନିଷ କେଉଁଟା ଅଟେ? ଉତ୍ତର, ମହିଳାମାନଙ୍କର ସ୍ତନ ବା ଦୁଧ। ନେକ୍ସଟ କ୍ୱେଶ୍ଚିନ୍, ମହିଳା ଥରେ ସମ୍ଭୋଗ କରିସାରିବା ପରେ ପୁଣି କେତେ ସମୟ ପରେ ସମ୍ଭୋଗ ପାଇଁ କହିଥାଏ? ମହିଳା ଥରେ ସମ୍ଭୋଗ କରିସାରିବା ପରେ ପୁଣି କେତେ ସମୟ ପରେ ଆଉ ଥରେ ସମ୍ଭୋଗ ପାଇଁ କହିଥାଏ? ଉତ୍ତର, ପାଖାପାଖି 30 ମିନିଟ୍ ପରେ। ନେକ୍ସଟ କ୍ୱେଶ୍ଚିନ୍, ମହିଳାମାନଙ୍କର ଯୋନିରୁ କେତେ ବର୍ଷ ପର୍ଯ୍ୟନ୍ତ ପାଣି ବାହାରିଥାଏ? ଆଉ ଥରେ, ମହିଳାମାନଙ୍କର ଯୋନିରୁ କେତେ ବର୍ଷ ପର୍ଯ୍ୟନ୍ତ ପାଣି ବାହାରିଥାଏ? ଉତ୍ତର, ସର୍ବାଧିକ 55 ବୟସ ପର୍ଯ୍ୟନ୍ତ ପାଣି ବାହାରିଥାଏ। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ଝିଅର କେତେ ବୟସରୁ ପିରିୟଡ଼ ହେବା ଆରମ୍ଭ ହୋଇଥାଏ? ଗୋଟିଏ ଝିଅର କେତେ ବର୍ଷ ବୟସରୁ ପିରିୟଡ଼ ହେବା ଆରମ୍ଭ ହୋଇଥାଏ?
ଉତ୍ତର, 13 ବର୍ଷ ବୟସରୁ ପିରିୟଡ଼୍ସ ହେବା ଆରମ୍ଭ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ। ନମସ୍କାର, ଜୟ କଳା।